ମାଙ୍କଡ଼ ଆତଙ୍କ ଆଉ ମାଙ୍କଡ଼ ଆକ୍ରମଣରେ ଶିକାର ହେଉଛନ୍ତି ଗ୍ରାମବାସୀମାନେ। ଏଯାଏଁ 3 ଜଣ ଆହତ ବି ହୋଇସାରିଛନ୍ତି। ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ମାଙ୍କଡ଼ ଭୟରେ ଲୋକ ଏବେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ଦହପଡ଼ାରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ମାଙ୍କଡ଼ କାମୁଡ଼ାରେ ଏଯାଏଁ 3 ଜଣରୁ ଅଧିକ ଆହତ ହୋଇଥିବା ବେଳେ ଗତ କିଛି ଦିନ ଧରି ଗ୍ରାମରେ ଏଭଳି ମାଙ୍କଡ଼ ଆତଙ୍କ ଲାଗି ରହିଛି। ମାଙ୍କଡ଼ ଗଛରେ ଚଢ଼ି ରହୁଛି ଆଉ ଲୋକ ଘରୁ ବାହାରିଲେ ଆକ୍ରମଣ କରୁଥିବା ଅଭିଯୋଗ ହେଉଛି। ଲୋକ ଏଇଥିରେ ଭୟରେ ଏବେ ବାହାରକୁ ବାହାରିବା ବନ୍ଦ କରିଦେଇଛନ୍ତି ଆଉ ମାଙ୍କଡ଼କୁ ନେଇ ଭୟଭୀତ ଅଛନ୍ତି ଗ୍ରାମବାସୀ।
ଏଇ ମାଙ୍କଡ଼ ଉପଦ୍ରବ ଘରେ ଘରେ ପଶୁଛନ୍ତି। ମାଙ୍କଡ଼ ହେଉଛି ଫସଲ ନଷ୍ଟ କରୁଛନ୍ତି। ତା ଛଡ଼ା ଇଏ ଦୀର୍ଘ ଦିନ ଧରିକି ଚାଲିଛି। ତାପରେ ହେଉଛି କ'ଣ କି ଏବେ ସେ ମାନେ ତିନିଟା ଚାରିଟା ମାଙ୍କଡ଼ ପରସ୍ପର ଗୁଡ଼ାଗୁଡ଼ି ହେଉଛନ୍ତି, ହେଇକିନି ପ୍ରତ୍ୟେକ ଗଳି କନ୍ଦିରେ ପଶୁଛନ୍ତି, ଦରକାର ପଡ଼ିଲେ ଘର ଭିତରେ ପଶି ଯାଉଛନ୍ତି। ପଶିଯାଇକି କିଏ ପିଲାକୁ କିଏ ବଡ଼ ଲୋକକୁ ଯାହାକୁ ପାଉଛନ୍ତି ଆଟାକ୍ କରୁଛନ୍ତି ଆଉ ଏଇ ଟାଇପ୍ର। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
କେତେ ଜଣ ଇଞ୍ଜର୍ଡ ହେଇଛି ମାଙ୍କଡ଼ କାମୁଡ଼ା?
ଇଞ୍ଜର୍ଡ଼ ବୋଇଲେ ଆଗରୁ ଗୋଟେ ପିଲାକୁ କାମୁଡ଼ିଥିଲେ, ତ ସିଏ ହସ୍ପିଟାଲ ଆସିକି ଯାହା ଭଲ ହେଇକି। ଆଜି କିନ୍ତୁ ଜଣେ ସ୍ତ୍ରୀ ଲୋକକୁ, ଆମ ସାନ ଭାଇ ସ୍ତ୍ରୀ, ତାକୁ କାମୁଡ଼ିକି ପୁରା ଇଞ୍ଜର୍ଡ଼ କରିଦେଇଛନ୍ତି। ଆମେ ଆସିଲା ପରେ ବି ଆଉ ଜଣକୁ ଗୁଡ଼େଇଛନ୍ତି, ଆଉ ଗୋଟେ ଲେଡ଼ିଜ୍କି ତାକୁ ଗୁଡ଼େଇଛନ୍ତି। ଯାହା ଏମିତି ହେଇକି ସେ ସେଠି ପାଖରେ ରହୁଛନ୍ତି, ଗଛ ଉପରକୁ ଉଠି ଯାଉଛନ୍ତି। ଗୋଟେ ଜଙ୍ଗଲ ଭଳିଆ ବାଡ଼ି ଅଛି, ସେ ବାଡ଼ି ଭିତରେ ରହୁଛନ୍ତି। କେତେବେଳେ ତାଙ୍କର ମନ ହେଉଛି ପରସ୍ପର ଗୁଡ଼ାଗୁଡ଼ି ହେଇକି ରୋଡ଼ ଉପରକୁ ଆସୁଛନ୍ତି, ଗାଁ ଗଳି ରାସ୍ତାକୁ ଆସିକି ଯେକୌଣସି ଲୋକକୁ ପାଉଛନ୍ତି ଆଟାକ୍ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛେ ବୋଲି ତାର ଗୋଟେ କିଛି ପ୍ରତିକାର କରନ୍ତୁ, ଯେମିତି ସେ ମାଙ୍କଡ଼ଙ୍କର ଉପଦ୍ରବ କମିଯିବ ବା ଲୋକ ଗୋଟେ ଶୃଙ୍ଖଳାର ଯାତାୟାତ କରିପାରିବେ।
ମଙ୍ଗଳବାର ସକାଳ ସମୟରେ ଜଣେ ମହିଳା ମାଙ୍କଡ଼ ଆକ୍ରମଣରେ ଗୁରୁତର ହୋଇଥିଲେ। ମହିଳା ଜଣକ ଘରୁ କୌଣସି କାମ ପାଇଁ ବାହାରକୁ ବାହାରିଥିବା ବେଳେ ଗଛରେ ବସିଥିବା ମାଙ୍କଡ଼ ମହିଳାଙ୍କ ଉପରକୁ ଡେଇଁ ପଡ଼ିଲା ଆଉ ମହିଳାଙ୍କ ଗୋଡ଼ ଆଉ ଜଙ୍ଘରେ ଆମ୍ପୁଡ଼ି ପକାଇଲା ମାଙ୍କଡ଼ଟି। ମହିଳା ଜଣକ ଗୁରୁତର ଆହତ ହୋଇପଡ଼ିଲେ ଏବଂ ପରିବାର ଲୋକ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଉ ସେହିଭଳି ପୂର୍ବରୁ ମଧ୍ୟ ଗାଁରେ ଆଉ 2 ଜଣଙ୍କୁ ମାଙ୍କଡ଼ ଗଛରୁ ଡେଇଁ ଆକ୍ରମଣ କରିଥିଲା।
ମାଙ୍କଡ଼ ଆମ ଗାଁରେ ମତଲବ ବିତାଡ଼ିତ ହଉ, ସେ ମାଙ୍କଡ଼କୁ ଧରାଯାଉ, ସରକାରୀ କିଛି କରନ୍ତୁ ତାଙ୍କୁ।
କେତେ ଜଣ କାମୁଡ଼ିଛି?
2 ଜଣ 3 ଜଣଙ୍କୁ କାମୁଡ଼ି ସାରିଲାଣି, ମାନେ ସିରିୟସ୍ କରିସାରିଲାଣି। ତ ଆମେ ଚାହୁଁଛେ ଆମ ଗାଁରେ ସେ ମାଙ୍କଡ଼କୁ ଧରାଯାଉ। ପାଗଳ 2 3ଟା ମାଙ୍କଡ଼ ପୁରା ପାଗଳ ହେଇକି ଏମିତି ବୁଲୁଛନ୍ତି, ସବୁ ଛୁଆମାନଙ୍କୁ କାମୁଡ଼ୁଛନ୍ତି, ଇଏ କରୁଛନ୍ତି। ତ ଆମ ଗାଁରୁ ଧରାଯାଉ ସେ।
ମାଙ୍କଡ଼ ଖାଲି ଯେ ଆକ୍ରମଣ କରୁଛି ତା ନୁହେଁ, ଗ୍ରାମର ଫସଲ ବି ନଷ୍ଟ କରୁଛି। ଘର ଭିତରେ ପଶି ଯାଉଛି ଆଉ ମାଙ୍କଡ଼ ପାଗଳ ହୋଇଯାଇଥିବା ଲୋକ କହୁଥିବା ବେଳେ ଜଣ ପରେ ଜଣେ ଗ୍ରାମବାସୀ ମାଙ୍କଡ଼ ଆକ୍ରମଣର ଏବେ ଶିକାର ହେବାରେ ଲାଗିଛନ୍ତି। ଆଗକୁ ମଧ୍ୟ ଗ୍ରାମବାସୀ ମାଙ୍କଡ଼ ଆକ୍ରମଣର ଶିକାର ହୋଇପାରନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଯାଇଥିଲି ସିଆଡ଼କୁ ଟିକେ ପାଣି ପାଇଁ, ସେଇଥିରେ ସେ ମାଙ୍କଡ଼ ଦୁଇଟା ମାଙ୍କଡ଼ ପାର ହେଇଗଲା। ମୁଁ ଆଉ କିଛି ହେଲାନି, ମୁଁ ପଳେଇଗଲି ଠାକୁର ମନ୍ଦିର କତିକି, ମନ୍ଦିର ଭିତରୁ ପଳେଇଗଲି। ମନ୍ଦିର ଭିତରୁ ଦେଖିଲି ଯେ ମାଙ୍କଡ଼ ଆଉ ନାହାନ୍ତି। ମୁଁ ଆଉ ଥରେ ପଳେଇଗଲି। ମା ସେ କେଇଠି ଥିଲା, ସେ ଉପରୁ ଖସିଲା ଗୁଦିକିନା ମୋ ଦୁଇଟା ଗୋଡ଼କୁ ଧରିନେଲା ଜାବୁଡ଼ିକି। ଦୁଇଟା ଧରିଲା ତ ଏପଟେ ସେପଟେ ଏପଟେ ସେପଟେ କରିକି ତ କାମୁଡ଼ୁଛନ୍ତି। ଆଉ ମୁଁ କିସ କଲି ନା ଜବରଦସ୍ତି କରି ତାଙ୍କ ମୁହଁଟାକୁ ମାଣ୍ଡି ବସେଇନି ତଳେ ଭୂଇଁର ମାଣ୍ଡି ବସେଇକି ମୁଁ ଆଉ କେତେ ସମୟ ରଖିବି ସେ ଭୂଇଁର? କେହି ଗୋଟେ ଆସନ୍ତି କି ମାରୁଥିନି ଯାଇଥା, ମୁଁ ଛାଡ଼ିଦେନି। ଅତି ଛାଟିପିଟି ହେଲା ମାଙ୍କଡ଼ ଯେତେବେଳେ, ମୁଁ ଛାଡ଼ିଦେନି। ଛାଡ଼ିଦେନି ଏକାଥରେ ସେପଟରୁ ଦୁଇଥର ଖାବଡ଼େ ଖାବଡ଼େ ଦୁଇ ଖାବଡ଼ା ବସେଇଲା, ସେ ଗୋଡ଼ରେ ଦୁଇ ଖାବଡ଼ା ବସେଇଲା। ଦୁଇ ଖାବଡ଼ା ବସେଇଲା, ମୁଁ ତ ମାଲୁଆ ପୁଲ ହେଉଛୁ, କାମୁଡ଼ି କୁମୁଡ଼ା ଦେଇକି ପଳେଇଲା। ସେ ତ ଝିଣିକି ଏଇର କାମୁଡ଼ୁଛୁ, ମାନେ ମାଂସ ନେଇଯିବ ଦେରକୁ ଗୋଡ଼ରୁ ବ୍ଲଡ଼ କାଢ଼ି କୁଡ଼ା ଦେଇ ତ ମାଙ୍କଡ଼ କାମୁଡ଼ିକି ଛିଡ଼େଇକି ପୁରା ମାଂସ ନେଇଯାଇଛି ଖାବଡ଼େ।
ଦହପଡ଼ା ଗ୍ରାମରେ ମାଙ୍କଡ଼ଙ୍କ ଉପଦ୍ରବ କେବେ କମିବ? ବିଭାଗୀୟ ଅଧିକାରୀ ଏ ଦିଗରେ କ'ଣ କାର୍ଯ୍ୟ କରିବେ? ତେବେ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆହୁରି ଆଗକୁ ଲୋକ ଏହି ମାଙ୍କଡ଼ର ଦୌରାତ୍ମ୍ୟ ଶିକାର ହେବେ ବୋଲି କହିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.